ପ୍ରତ୍ୟେକ ଗାଁକୁ ଯାତାୟାତର ସୁବିଧା ପାଇଁ ସରକାର ପକ୍କା ସଡ଼କ ଯୋଜନା କରିଛନ୍ତି। କିନ୍ତୁ ଆଜି ବି ଅନେକ ଗାଁ ଅଛି ଯେଉଁଠି ରାସ୍ତା ଅତ୍ୟନ୍ତ ନିମ୍ନମାନର, ଯାହା ଯାତାୟାତ ପାଇଁ ଆଦୌ ଉପଯୋଗୀ ନୁହେଁ। ଖରାପ ରାସ୍ତା ଯୋଗୁଁ ଲୋକେ ମେଡିକାଲ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତର ଏକୁଲ ଗାଁ। ଗ୍ରାମର ଗଣେଶ୍ୱର ଦେହୁରୀଙ୍କ ସ୍ତ୍ରୀ ତପୋଇ ସକାଳେ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ 1.5 କିଲୋମିଟର ଦୂରରେ ରହିଲା। ଫଳରେ 1.5 କିଲୋମିଟର ଚାଲି ଚାଲି ଗର୍ଭବତୀ ଜଣଙ୍କ ଆମ୍ବୁଲାନ୍ସ ପାଖକୁ ଆସିଲେ। ଆମ୍ବୁଲାନ୍ସ ଯୋଗେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଥିବା ଜଣାପଡ଼ିଛି।
ଆମର ସେ ନେଟୱାର୍କ ନାହିଁ। ସେ ପାହାଡ଼କୁ ଗଲେ ଯାଇ ଗୋଟେ ଜାଗାରେ ଯାହା ନେଟୱାର୍କ ଆସୁଛି।
ଆଜି କ'ଣ ହେଇଥିଲା ଘଟଣା?
ଆଜି ଘଟଣା, ସେ ପାହାଡ଼କୁ ଚଢ଼ି ଫୋନ୍ କଲୁ, ସେ ଆମ୍ବୁଲାନ୍ସ ଗଲା। ସେ କିଲେ 1.5 କିଲୋମିଟର ଆମେ ପେସେଣ୍ଟକୁ ଚଲେଇକିରି ଆମ୍ବୁଲାନ୍ସ ପାଖକୁ ଆଣିକିରି ଆସିଛୁ।
ମାନେ ଏଇଟା ଆପଣଙ୍କର ନୀତିଦିନ, ମାନେ ଯାହା ଯାହା ସବୁଦିନ ଏମିତି ହେଉଛି ନା ଆମ୍ବୁଲାନ୍ସ ଗାଁକୁ ଯାଏ ଆଗରୁ?
ନାଇଁ ସାର୍, ସେଇଟା ଯଦି ମରମ ଫରମ କି ମାଟି ଫାଟି ପକାଇବେ, ଶୁଖିଲାଠୁ ନଦୀଟା ସେ ଗାଁକୁ ଯାଏ। ଏଣିକି ତ ବର୍ଷା ସିଜିନ୍ ହେଲେ ସେ ନଦୀ ଏପଟେ ରହୁଛି।
ତ ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଛି।
କେତେ କଷ୍ଟ ଲାଗୁଛି।
ଆଜି ଯେଉଁ ଏଇଭଳିଆ ଆମର ଅବସ୍ଥା, ଏଇଟା ଆଜିର ନୁହଁ, ତିନି ଚାରି ପାଞ୍ଚଟା କେସ୍ ବି ଏମିତି ହେଲାଣି, ଯାହାକି ଆମର ଏଠି ଡେଲିଭରି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମର ଆମ୍ବୁଲାନ୍ସ ଯାଉଛି କିନ୍ତୁ ଘରକୁ ପହଞ୍ଚି ପାରୁନାହିଁ। ତ ତା'ର ପ୍ରୋବ୍ଲେମ୍ ହେଉଛି, ଆମ ଗାଁ ମୁଣ୍ଡରେ 2 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯେଉଁ ଗୋଟେ ନାଳ ରହୁଛି, ସେ ନାଳରେ ଆଉ ଗାଡ଼ି ଯାଇପାରୁନି। ଯେତେ ଚେଷ୍ଟା କଲେ ବି ଗାଡ଼ି ଯାଇପାରୁନି। ସେଠି ଯାଉ ଚଲେଇକି ଆଣା ହେଉଛି, ନଚେତେ ତାକୁ ଷ୍ଟ୍ରେଚରରେ ବୋହିକି ବି ଅଣା ହେଉଛି।
ଆଜି ତମ ସ୍ତ୍ରୀକି ତମେ କେତେ ବାଟ ଚଲେଇକି କେମିତି କ'ଣ ଆଣିଲ?
ଆଜି ଆଜ୍ଞା 2 କିଲୋମିଟର ପାଖାପାଖି ହାତ ଧରିକି ଚଲେଇକି ଆଣିଛୁ।